କ'ଣ ପାଇଁ ଫୋନ କରିଥିଲୁ? ମାଙ୍କଡ଼ ପଛଟା ଭଳି ମୁହଁ କରି ଠିଆ ହେଇଛୁ କ'ଣ? ଓ, ମୁଁ ଯାହା ଭାବୁଥିଲି ସେୟା ହେଇଛି ଆଉ। ଖେଳଟା ଶହେ ଶହେ ହେଇଛି।
ଦେଖୁଛୁ ମୁଁ କେତେ ଟେନସନରେ ଅଛି, ତାପରେ ବି ତୋତେ ଏଠି ମଜାକ ଲାଗିଛି ଆଁ? ତୋର ତ ସବୁ କଥାରେ ମଜାକ।
ତୋତେ ବାରମ୍ବାର କହୁଛି ପ୍ରୋଟେକ୍ଟ ୟୁଜ୍ କର, ମୋ କଥା ଶୁଣିଲୁ ନାହିଁ, ବାସି ବାଳରେ ବି ଖାତିର କଲୁ ନାହିଁ। ଏବେ ନାମ ନେ।
ଦେଖ ସାଙ୍ଗ, ଯାହା ହବା କଥା ଅଲରେଡି ହେଇସାରିଲାଣି, ସେ ପୁରୁଣା କଥା ସବୁ ଛାଡ଼। ଆଉ ମୁଁ ପ୍ରମିସ୍ କରୁଛି ସାଙ୍ଗ।
ଥାଉ ଥାଉ, ତୋ ପ୍ରମିସ୍ ଥାଉ। ତୁ ଏହା କହିବୁ ସାଙ୍ଗ, ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ।
ଆରେ, ଆରେ, ତୁ ତ ସର୍ବଜ୍ଞ, ତୁ କେମିତି ଜାଣିଲୁ?
ମୁଁ ସବୁ ସିଏ ସେ ବାବାଙ୍କର ଟିକେ ଆଶୀର୍ବାଦ ମୋ ଉପରେ ପଡ଼ିଛି, ଟିକେ ଟିକେ ଭବିଷ୍ୟତବାଣୀ ଜାଣିପାରେ। ତୁ କହିବା ଅନୁସାରେ ପିରିୟଡ଼ଟା ଏବେ ଏବେ ବନ୍ଦ ହେଇଛି, ରାଇଟ୍?
ହଁ।
ହଁ।
ହେଲେ ୟାର ସଲ୍ୟୁସନଟା କ'ଣ?
ସଲ୍ୟୁସନ, ହଁ, ଆବର୍ଷନ।
What?
Medicine ଦୋକାନରେ ମେଡିସିନ ମିଳୁଛି, ସେ ଆଣିକି ଟିନାକୁ ଦେଇଦେବୁ। ଓକେ?
ଆଚ୍ଛା, ତୁ ତ ଯାହା କହୁଛୁ ମତେ ନିହାତି କରିବାକୁ ପଡ଼ିବ। ଆଉ ଯଦି ମୁଁ ନ କରେ ଆଉ କଥା ଘର କାନରେ ପଡ଼ିଲା, ତାହେଲେ ମୋ ଅବସ୍ଥା ଖରାପ। ଆଚ୍ଛା ସାଙ୍ଗ, ତୁ ବିୟର ପିଇବୁ ନା ହାର୍ଡ ପିଇବୁ?
ବିୟର? ପାଗଟା ଗରମ ଲାଗୁଛି, ମାନେ ଟିକେ ଥଣ୍ଡା ହେଲେ ଟିକେ ଚଳନ୍ତା।
ବିୟର ପିଇବୁ, ବିୟର ପିଇବୁ। ଆଚ୍ଛା, ମେଡିସିନଟା?
ହଁ।
ମେଡିସିନଟା ତୁ ଟିକେ ମାଗିଦବୁ ଆଉ।
କଣ କହିଲୁ ଶଳା? ଆଁ? ଶଳା ଖେଳ କରିବୁ ତୁ? ଶଳା ନାମ ନେବି ମୁଁ।
ବିୟର, ବିୟର।
ହଉ, ମୋ ସାଙ୍ଗ ତ ବିୟର ଦବା ଆଉ। ଚାଲ।
ଗାଡ଼ିଟା ଏଇଠି ମୋର ଥାଉ, ଯା ଯିବା, ତୋ ବାଇକଟା ନେଇକି ଯିବା।
ହଁ।
ନେଇକି ଆସିବା।
ଚାଲ, ତୁ ତ ବିୟର ଦବୁ କହିଛୁ, ଚାଲ। ତୁ କିଛି ଟେନସନ ନେ ନା ସାଙ୍ଗ, ମୁଁ ଅଛି ନା, ତୁ କଣ ପାଇଁ ଟେନସନ ନେବୁ? ଆଁ? ମୁଁ ହଉ, ଚାଲ ଚାଲ। ହଁ, ରେଡେ, ତୁ ଟେନସନ ନେ ନା ସବୁ, ମୁଁ ଅଛି ହେଲା, ମୁଁ ତୋ ପାଇଁ ଅଛି। ଶଳା ବାମ୍ଫ ନେଇଥାନ୍ତି, ସେ କି ଟେନସନ। ହଉ ଚାଲ, ତୁ ଛାଡ଼ ଛାଡ଼, ମୁଁ ଯାଉଛି। ଏଇ ହଁ, ତୁ ଫୋନରେ କହିଦେବୁ ନା ଏ ମେଡିସିନ ଖିଆଟା ମୁଁ ଯାଇକି ବତେଇଦେବି।
ଟିକେ ଦେବୀ ଧରିକି ଜାଣିଛୁ, ହାଁ? ମୋର ଯାହା କରିବା କଥା ମୁଁ କରିଦେଲି, ଏବେ ତୋ କାମ, ଯା।
ହଉ ହଉ।
ଯା, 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 ଯା।
ହଉ, ଠିକ ଅଛି।
ଜଲ୍ଦି ହେଲା।
ହଁ।
ଫୋନ କରିବୁ ଯାହା ହେଲା, ହେଲା।
ଶଳା କିଳା ନଉଛି ଆଉ। ଶଳା କଣ କଲି ରେ ଏ ଭଗବାନ।
ଫୋନ କରିବୁ ଆଁ?
ହ୍ୟାଲୋ, କିଛି ସଲ୍ୟୁସନ୍ ମିଳିଲା କି? ମୁଁ ଏଠି ବହୁତ ଟେନସନରେ ଅଛି। ପ୍ଲିଜ୍ ତମେ କିଛି କୁହ ନା, କିଛି ସଲ୍ୟୁସନ୍ ମିଳିଲା?
ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆଉ ଶୁଣ, ମୁଁ ମୋ ସାଙ୍ଗ ହାତରେ ମେଡ଼ିସିନଟା ପଠେଇ ଦେଇଛି, ଆଉ ତା ଭିତରେ ପ୍ରେସକ୍ରିପସନରେ ସବୁ ଜିନିଷ ଲେଖା ବି ହେଇଛି। ତମେ ସେଇ ହିସାବରେ ମେଡ଼ିସିନଟାକୁ ୟୁଜ୍ କରିବ।
କିଛି ପ୍ରୋବ୍ଲେମ୍ ହେବନି ନା?
ନା ବାବା, କିଛି ପ୍ରୋବ୍ଲେମ୍ ହେବନି। ଆଉ ୟା ଛଡ଼ା ଆମ ପାଖରେ ଉପାୟ ମଧ୍ୟ କିଛି ନାହିଁ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଲେ ମୁଁ କଲ୍ କରିବି।
କେବଳ ଆପଣ ଏ ବାହାଘର ଠିକ କରିଛନ୍ତି ବୋଲି ଆମେ ଝିଅ ଦେଖିବାକୁ ଯିବାକୁ ରାଜି ହେଲୁ। କିନ୍ତୁ ଦେଖନ୍ତୁ, ଆମର ସେ ଗୋଟାଏ ସର୍ତ୍ତ, ଝିଅ ଯେମିତି ଭଲ ହେଇଥିବା ଦରକାର। ଆପଣ ଏତେ ଦିନ ଆମ ଘର ବିଷୟରେ ସବୁ କିଛି ଜାଣିଛନ୍ତି, ବୋହୂଟା ଆମ ଘରକୁ ସୁଟ୍ ହବା ଦରକାର, ବାସ୍।
ବ୍ୟସ୍ତ ହୁଅନି, ସେ ଆସିଛନ୍ତି, କରିବେ। ସେ ଭଲ ଲୋକ, କରିବେ କରିବେ, ବ୍ୟସ୍ତ ହୁଅନି।
ଦେଖିଲେ ମ୍ୟାଡ଼ାମ, ସାର୍ ପରା ମୋ ବିଷୟରେ ସବୁ ଜାଣିଛନ୍ତି। ବିଶ୍ୱାସ କରିବି, 5 ଖଣ୍ଡି ଅଞ୍ଚଳରେ ଯେତିକ ବାହାଘର ସବୁ ଯାକ ମୁଁ କରିଛି ନା, କୌଣସି କୋଉଠି ଫେଲ୍ ମାରିନି। ଏ ନିଦ କାଟିବି ରହିଥାନ୍ତୁ। ହଁ, ଇଏ ଲକ୍ଷ୍ମୀ ବିହାର ତମ ବାହାଘର ଲକ୍ଷ୍ମୀ ମଣ୍ଡପରେ କରିଦେବା, ଆଉ କଣ ସେଠି ହବନି? ଆଉ ତାହେଲେ ଶିବ ମନ୍ଦିରରେ କରିଦେବା ନା ମ, ଆଉ ପୁରୀ ଏତେ ବାଟ କାହିଁ ଦୌଡ଼ି ପାରିବି? ହଁ ହଁ ହଁ, ଆ କିଛି ନହେଲେ ମୁଁ ପଳେଇବି, କ'ଣ ହେଲା? ହଁ ହଁ, ଓକେ ଓକେ। ପୁରୀ ବାହାଘର। ନିଦରେ ଶୋଇପାରୁନି ବା। ସାର୍ ଶୁଣନ୍ତୁ, ମୁଁ କହେ ଇଏ ଶୁଣନ୍ତୁ, ଆପଣ ଜାଣିଥିବେ ଆପଣଙ୍କ ପୁଅକୁ ସେ ଝିଅ, ଉଫ୍, କି ରାଜ ଚୋଟକ ପରା ଯୋଡ଼ି ଯୋଡ଼ି କଣ ହେଲା ଭଳିଆ ଯୋଡ଼ି ସିଏ, ସେଇଠି ଫାଇନାଲ ହବ। ଆପଣ ଗୋଟେ ଚିନ୍ତା କରନ୍ତୁ, ତୁଳା ରାଶି କି ମୀନ ରାଶି ପୁରା ମ୍ୟାଚ୍ ହେଇଯାଉଛି। ମୁଁ ଖାତା ଚଷି ଚଷି 3 ଦିନ ଖଣ୍ଡେ ହେଇଗଲା, ମୁଁ ଫାଇନାଲ ଏଇଠି ହିଁ ହବ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଏ ଯୋଡ଼ିଟା ମୋତେ ଯେମିତି ଲାଗୁଛି ହ୍ରିତିକ ରୋଶନ ମାନେ ତା ଯୋଉ ସ୍ତ୍ରୀ ରୋଶନା, ନହେଲେ ଅମୀର ଖାନ ତା ଯୋଉ ସ୍ତ୍ରୀ, ସେ ତ ଇଏ ଆଉ ସୈଫ ଅଲି ଖାନ କରୀନା କପୁର। ଓ
ଆରେ, ସେ ସମସ୍ତଙ୍କ ତ ଥରେ ଥରେ ଡିଭୋର୍ସ ହେଇସାରିଛି।
ଅନୁଭବ ବର୍ଷା।
ଆରେ ଏଗେନ୍ ସିଏ ବି ତ ଡିଭୋର୍ସି।
ପଣ୍ଡିତେ, ଆପଣ କେବେ କାହାର ଭଲ ବାହାଘର କରିଛନ୍ତି ନା ନାହିଁ?
ଇଏ ଆମର ଦେଖୁନାହାନ୍ତି ଯୋଉ ସୁକାନ୍ତ ଆଉ ପଦ୍ମା।
ସିଏ ପୁଣି କିଏ?
କଣ ଆଉ କହିବି, ସାରଙ୍କର ଆପଣଙ୍କର ଯୋଉ ଯୋଡ଼ି, ରାମ ସୀତାଙ୍କର ଯେମିତି।
ବୁଝିଲେ, ଆପଣଙ୍କ ପାରି ହବନି। ଆମେ ନିଶ୍ଚୟ ଝିଅ ଦେଖିବାକୁ ଯିବୁ।
ହଁ ହଁ ହଁ, ଯିବା ଯିବା ଯିବା, ଏତେ କହୁଛ ଯିବା।
ମୁଁ ଆଜି ଭୁଲି ଯାଇଛି ଖାତା ଟାଣିବାକୁ, ଗୁଗଲରେ ବୁଲେଇଦେଲି। ଆଉ 17 ତାରିଖ ଆଉ ଯିବା ଆଉ।
ହଉ ହଉ, ହେଲେ ଯିବା ଆଉ।
ଆସୁଛି।
ଠିକ ଅଛି।
ଆରେ
ମୋତେ ଲାଗୁଛି ବିଶେଷ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ନହେଲେ ଟିନା ଫୋନ୍ କରିସାରନ୍ତି। ୱେଟ୍ କରିବା, ମେ ବି ଫୋନ୍ କରିବ।
ଏଇ ଦେଖ, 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 ଫୋନ୍ ଆସିଲା। ଟିନା ବୋଧେ କରୁଛି।
ହଁ ହଁ ହଁ, ହ୍ୟାଲୋ, ସେପଟେ ସିଚୁଏସନ୍ କେମିତି?
ସବୁକିଛି ଠିକ୍ ଅଛି।
ଆଚ୍ଛା।
ହେଲେ ଏମିତି ଭୁଲ ଯେମିତି ଆଗକୁ କେବେ ବି ଫର୍ଦର ନ ହୁଏ ରାହୁଲ।
ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ବ୍ୟସ୍ତରେ ଅଛି ତ ମୁଁ କିଛି ସମୟ ପରେ କଲ୍ କରୁଛି। ସାଙ୍ଗ, ବହୁତ ବଡ଼ ଟେନସନ୍, ରିଲାକ୍ସ।
ସଲ୍ଭ ହେଇଗଲା। ଦେଖ, ଟିନାର ଫୋନ୍କୁ ମୁଁ ରିସିଭ୍ କରୁନି। ଯଦି ତୁ ଫୋନ୍ ଉଠେଇବୁ ତୁ ଇମୋସନାଲ ହେଇଯିବୁ ସାଙ୍ଗ, କିନ୍ତୁ ତା ଫୋନ୍କୁ ତୁ ବ୍ଲାଙ୍କ ଲିଷ୍ଟରେ ପକେଇବୁ, ହେଲା?
ତୁ ଠିକ୍ କହିଛୁ, ତୁ ଠିକ୍ କହିଛୁ ସାଙ୍ଗ।
ବ୍ଲକ୍ କର।
ଡନ୍।
ଏତେ ଲେଟ୍ ହେଲାଣି, ସେ ନନା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଆଜ୍ଞା ନମସ୍କାର।
ହେଇଗଲା, ଆସନ୍ତୁ ଆସନ୍ତୁ।
ନମସ୍କାର ଆଜ୍ଞା, ଆପଣମାନେ ବସନ୍ତୁ ବସନ୍ତୁ। ନନା ଆପଣ ବସୁନାହାନ୍ତି, ଆପଣ ବସନ୍ତୁ। ଆରେ କୁଆଡ଼େ ଗଲ? ସେମାନେ ଆସିଗଲେଣି, ତମେ ଆସ। ନନା, ବାଟରେ କୋଉଠି ଅସୁବିଧା ହେଲାନି ତ?
ଅସୁବିଧା କୋଉଠି ହବ କି? ମୁଁ ଥାଉ ଥାଉ ଅସୁବିଧା ହବ? ଆପଣ ଚିନ୍ତା କରନ୍ତୁ, ବାହାଘର ମୋର ଯୋଉଠି ହବ ସେଠି ଅସୁବିଧା ହବାର ଚାନ୍ସ ବି ଉଠୁନି। ଯୋଉ ଟିପଣିଟା ଦେଖନ୍ତୁ, ଇଏ ପୁଅ ବାଲା, ଝିଅ ବାଲା। ଦେଖନ୍ତୁ, ଏଇଟା ତ ଆପଣଙ୍କର। ଆଉ କଣ ଏଠି ତୁଳା 26 ବାଇ 12। ଦେଖି ଭୁଲ ଅଛି, ହଜିଯିବ।
ଖାତାରେ ରହିଲା ମାନେ ରହିଲା।
ନନା, ମୁଁ ଗୋଟେ ଜିନିଷ ବୁଝିପାରୁନି, ଏଥିରେ ସାରୁ କେଜିରେ କ'ଣ ଲେଖା ହେଇଛି?
ଓ, ଏ ସାରୁ କିଲେ, ଏଇ ତଳେ ତ ସାରୁ କିଲେ ଲେଖା ହେଇଛି। ସେ ମୋ ସ୍ତ୍ରୀ ଲେଖିଦେଇଛି, କହିଲା ଆଇଲା ବେଳେ ସାରୁ କିଲେ ନେଇକି ଆସିବ। ସାରୁଟା ମୋ ସ୍ତ୍ରୀ ସିଏ ଯୁଆଡ଼େ ଯିବ ଗଲୁ କରିବ। ଛାଡ଼ ସେ ସବୁ କଥା।
ନମସ୍କାର। ମା, ଆସିଲୁ। ଆପଣମାନେ ସବୁ କଥା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସତ ଯେଉଁଟା ସେଇଟା କହିବାକୁ ବାଧ୍ୟ ହେଉଛି। ଆଉ ସତଟା ହେଉଛି, ମୁଁ ନିଜେ କିଛି ଦିନ ଆଗରୁ ଏ ଝିଅର ଆବର୍ସନ କରିଛି। ଆଜିକୁ କିଛି ଦିନ ଆଗରୁ ସେ ଝିଅ ମୋ କ୍ଲିନିକକୁ ଆସିଥିଲା। ଆଉ ସେ କ'ଣ ପାଇଁ ଆସିଥିଲା ଜାଣିଛନ୍ତି? ଏବେ କୁହ, ତମର କ'ଣ ହେଇଛି? ଆରେ, ଷ୍ଟୋମାକ୍ ପେନ୍ ହେଉଛି କି ପିରିୟଡ଼ିକ୍ ପେନ୍ ହେଉଛି? ଯଦି ସେମିତି କିଛି ପ୍ରୋବ୍ଲେମ୍ ଥାଏ, ମୋତେ ଖୋଲି କୁହ। ମୁଁ ତୁମକୁ ଇଞ୍ଜେକ୍ସନ୍ ଦେବି ଆଉ ତୁମେ ତୁରନ୍ତ ଭଲ ହେଇଯିବ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୋର 10 ଦିନ ହେଲା ପିରିୟଡ଼୍ସ ବନ୍ଦ ହେଇଯାଇଥିଲା, ତ ମୁଁ ପ୍ରେଗନେନ୍ସି ଟେଷ୍ଟ କଲି, ପଜିଟିଭ୍ ଆସିଲା। ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତାଙ୍କୁ କଲ୍ ବି କରିଥିଲି। ସେ ଛୁଆ ନଷ୍ଟ କରିଦେବାକୁ ଆଇଡ଼ିଆ ଦେଲେ, ମେଡ଼ିସିନ ବି ଦେଇଥିଲେ। ମୁଁ ସେଇଟା ଖାଇଲି ଆଉ ସେ ମେଡ଼ିସିନ ଏତେ ରିଆକ୍ଟ କରିବ ବୋଲି ମୁଁ ଜାଣିନଥିଲି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ବହୁତ ପେନ୍ ହେଉଛି, ପ୍ଲିଜ୍ କିଛି କରନ୍ତୁ।
ପେନ୍ ହେଉଛି, ବହୁତ ପେନ୍ ହେଉଛି। କ'ଣ କହିବ ଯେ ତମ ଜେନେରେସନ୍ ପିଲାମାନଙ୍କୁ, ପ୍ରଥମେ ଏଡ଼ିସନ୍, ତାପରେ ଆବର୍ସନ୍। ଆରେ, ତମେ ଏନ୍ଜୟ କରିବା ନାଁରେ କେତେ କେତେ ଭୁଲ କରୁଛ ଜାଣିପାରୁଛ ନା ନାହିଁ? କାଇଁ, ତମ ସାଙ୍ଗରେ ସେ ପିଲା ତ ଆସିନି, ଯୋଉ ପିଲା ତମକୁ ମେଡ଼ିସିନ ଦେଇଥିଲା?
ମୁଁ ତାଙ୍କୁ କହିଥିଲି କି ମୁଁ ହସ୍ପିଟାଲ ଯାଉଛି, କିନ୍ତୁ ତାଙ୍କର କିଛି କାମ ଥିଲା, ସେଥିପାଇଁ ସେ ଆସିପାରିଲେନି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ସତରେ ବହୁତ ପେନ୍ ହେଉଛି, ପ୍ଲିଜ୍ କିଛି କରନ୍ତୁ, ପ୍ଲିଜ୍।
ଓକେ, ଧୈର୍ଯ୍ୟ ଧର। ଆବର୍ସନ ପାଇଁ ତା ପୂର୍ବରୁ ସେ ଆବର୍ସନ ପିଲ୍ ମଧ୍ୟ ଖାଇଥିଲା, ଯାହାଫଳରେ ତାକୁ ବହୁତ ପେନ୍ ହେଉଥିଲା। ଆଉ ଏଜ୍ ଏ ଡକ୍ଟର ମୁଁ ମୋ କର୍ତ୍ତବ୍ୟ କରିଛି। ସେ ପେନ୍ରୁ ରିଲିଫ୍ କରିବା ପାଇଁ ମୁଁ ନିଜେ ତାର ଆବର୍ସନ କରିଛି। ଏବେ ଆପଣ କୁହନ୍ତୁ, ଏତେ ସବୁ କଥା ଜାଣିଲା ପରେ ମୁଁ କେମିତି ସେ ଝିଅକୁ ମୋ ଘରର ବୋହୂ କରିବି?
ଆମେ ବି ଏକଥା ଜାଣିଛୁ ମ୍ୟାଡ଼ାମ୍। ଏ ଆବର୍ସନ ପାଇଁ ଆପଣ ଦାୟୀ କିଏ ଜାଣିଛନ୍ତି? ଆପଣଙ୍କ ପୁଅ ରାହୁଲ।
What, Rahul?
ହୁଁ, ରାହୁଲ। ଆମକୁ ଟିନା ଏ ବିଷୟରେ କିଛି ଦିନ ଆଗରୁ କହିଥିଲା ମ୍ୟାଡ଼ାମ୍। ଆମେ ପଣ୍ଡିତ ଡକେଇ ପଠେଇଥିଲୁ ଆଉ ଏସବୁ ବିଷୟରେ ଆମେ ଡିସ୍କସ୍ କରିଥିଲୁ ଆଉ ତାପରେ ଆପଣଙ୍କ ପାଖକୁ ବାହାଘର ପ୍ରସ୍ତାବ ପକେଇଥିଲୁ।
ଠିକ୍ ଅଛି, ମୁଁ ଟିକେ ଝିଅ ସାଙ୍ଗରେ ଏକୁଟିଆ କଥା ହେବା ପାଇଁ ଚାହୁଁଛି। ମାରେ, ଟିକେ ବାହାରକୁ ଚାଲିଲୁ। ତୁ ଯଦି ଏସବୁ ବିଷୟରେ ଆଗରୁ ଜାଣିଥିଲୁ, ତାହେଲେ ମୋତେ ଜଣେଇଲୁନି କାହିଁକି?
ମୁଁ ଜାଣିନଥିଲି କି ରାହୁଲ ଆପଣଙ୍କର ପୁଅ। ମୋତେ ପଣ୍ଡିତ କହିଲା।
ଠିକ୍ ଅଛି, ଆଉ ତତେ ବି ବହୁତ ବହୁତ ଧନ୍ୟବାଦ ଯେ ମୁଁ କରିବାକୁ ଯାଉଥିବା ଏତେ ବଡ଼ ପାପରୁ ତୁ ମୋତେ ରକ୍ଷା କରିଦେଲୁ। ମୁଁ ଭଲ ଭାବରେ ଜାଣେ ମା, ଗୋଟେ ପୁରୁଷକୁ ଖୁସି କରିବା ପାଇଁ ନାରୀ କେତେ ତ୍ୟାଗ କରେ, କେତେ ଜଳାଞ୍ଜଳି ଦିଏ, ସେ ବିଷୟରେ କେବଳ ନାରୀ ହିଁ ଜାଣେ। ପୁରୁଷ ବା ସେସବୁ ଜାଣିବ କେମିତି? ତାକୁ ତ କେବଳ ଖୁସି ଦରକାର। ଛାଡ଼, you just trust me, ମୁଁ ସବୁ କିଛି ଠିକ୍ କରିଦେବି ମା, ସବୁ କିଛି।
ଅୟ ପଣ୍ଡିତ ମହାଶୟ, ଏଇଠି କଲି।
ନେଇଯା, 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 ଗାମଛାଟା ନେଇଯା, ମାନେ ଏଇ ଯୋଉ ଲୁଗାଟା ନେଇକି ଘରକୁ ନେଇ ପଳା, ନେଇଯା। ଖାଲି ଅଣ୍ଡ୍ରଏଡ ପଡିତ, ମୁଁ ଯେତେବେଳେ ଏମିତି ଟେକି ଦଉଛି ବସ୍ତ୍ର ହରଣ କରିପକା।
ହେଲା ହେଲା ହେଲା। ହୟ ପଣ୍ଡିତ ମହାଶୟ, ମତେ ଫୋନ କରି କାହିଁ ଡାକିଲ? ଏଟା ଭିଡିଓ କଲ କଲ ନାଇଁ, ଟିକେ ଦେଖା ଦେଖି ହେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, ଟିକେ ବୁଝାମଣା ହେଇଥାନ୍ତେ।
ହଁ, ମୋର ଇଚ୍ଛା ନଥିଲେ ବି ତତେ ମାରୁଛି। ଆରେ ଶସ୍ତା ଚୁଲବୁଲ ପାଣ୍ଡେ, ତ ମୁଣ୍ଡରେ କେମିତି ଏ ବୁଦ୍ଧି ଗୁରାକ କୁ ବୁଦ୍ଧି ଗୁରା ପଉଛି, ପେଟ ଭିତରେ ପୁଛି, ଠୋକିନି ଫାଟିଯିବ ସିଏ।
ପଣ୍ଡିତ ମହାଶୟ, ମୁଁ କିଛି ବୁଝିପାରୁନି କଣ କହୁଛନ୍ତି। ପଣ୍ଡିତ, ଟିକେ ଖୋଲିକି ଟିକେ କହୁନା।
ଖୋଲିକିରି ଟିକେ କହିବି? ଇଚ୍ଛା ନଥିଲେ ବି ମାରୁଛି, ଇଚ୍ଛା ନଥାଇକି ମାରୁଛି। ମୁଁ କାହିଁକି ମାରୁଛି? ପୁଣି ମାରୁଛି। ଆଇ ଶୁଣୁ, ଆରେ ପାପ ଉପରେ ପାପ ତମେ କରୁଛ, ତା ଉପରେ ଆହୁରି ପାପ କରୁଛ। ଇଏ ଧରିତ୍ରୀ ସହିବ, ବସୁଧା ଫାଟିଯିବ। ସାଙ୍ଗ ତମର ଯୋଉ ରାହୁଲ ଆଉ ତା ଯୋଉ ଲଭର ଟିନା, ତାରି କଥା ମୁଁ କହୁଛି।
ଏ ପଣ୍ଡିତ ମହାଶୟ, ତମେ କେମିତି ଜାଣିଲ?
ଇଚ୍ଛା ନଥିଲେ ବି ପୁଣି ମାରୁଛି। ଆରେ କି ଅକଳିଆ ବୋକା ପିଲା ତୁ। ଏଇଠି ରାହୁଲ ମମି ମତେ କହିଛି ତମକୁ ଗୋଡେ ଗୋଡେ ଜଗିବା ପାଇଁ, ସବୁ ଯାକ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛି। ଆଁ, ମତେ ଭାବିଲୁ ଏଠି କଣ 250 250ରେ ଖେଳ କରିବ, ମୁଁ 200 200ରେ ଜାଣିପାରିବିନି? ଏଇଠି ତିନି ଥର ଗାମୁଛା ବୁଲେଇଲି, ଆ ପରେ ଯଦି ତମେ ଟିକେ ଅଗଲ ଚଗଲ କଲ, ଚିହ୍ନିବ ମତେ। ପୁଣି ଇଚ୍ଛା ନଥିଲେ ବି ମାରୁଛି।
ଆ ବସ।
ମୁଁ ସକାଳୁ ଆସିଲିଣି, ତମେମାନେ କେହି ଘରେ ନାହ। ମୁଁ ତମକୁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଆସିଛି। ଅଫିସରୁ ଛୁଟି ନେଇକି ଆସିଛି। ବାହାର ରୋଷେଇ ଖାଇ ଖାଇ ମା ପୁରା ଇରିଟେଟ୍ ହେଇଗଲେଣି ମମି। ସେଥିପାଇଁ ତ ହାତ ରନ୍ଧା ଟିକେ ଖାଇବା ପାଇଁ ଘରକୁ ଆସିଛି, ବୁଝିଲୁ?
ମୋ ହାତ ରୋଷେଇ ଏବେ ତୁ ଭୁଲିଯା। ତତେ ଯିଏ ରୋଷେଇ କରି ଦବ ଆଉ ତତେ ଡେଲି ଯିଏ ଖାଇବାକୁ ଦବ, ସେମିତି ଝିଅ ଖଣ୍ଡକୁ ବୋହୂ କରିକି ଆଣିବି ବୋଲି ମୁଁ ଦେଖିବାକୁ ଯାଇଛି।
ହେଲେ ମମି, ମୋର ଏବେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟ ନାହିଁ। ଆଉ କିଛି ଦିନ ଯାଉ, ତାପରେ ମୁଁ ମୋ ଆଡ଼ୁ କହିବିନି।
That's enough. ମୁଁ ଯେଉଁ ଝିଅକୁ ଠିକ୍ କରିଛି, ତୁ କେବଳ ସେଇ ଝିଅକୁ ବାହାବୁ, ଆଉ that's final decision.
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମୋର ଏବେ ମ୍ୟାରେଜ୍ ପ୍ରତି ଟୋଟାଲ୍ ଇଣ୍ଟରେଷ୍ଟ ହିଁ ନାହିଁ।
ମତେ କାହିଁ କିଛି ଦିନ ହେଲା ତୋ ଉପରେ ଡାଉଟ୍ ହେଉଛି। ଏନି ଜିଏଫ୍?
ଆରେ ଆରେ, ମା, ସେମିତି କିଛି ବି ନାହିଁ। ନା ଜିଏଫ୍ ନା ଫିଏଫ୍, କିଛି ବି ନାହିଁ।
ଏଠି ଶୁଣୁଛ? ଦେଖ ବେଟା, ଆଜି ନହେଲେ ତତେ ଫ୍ୟୁଚରରେ ଯେବେ ହେଲେ ବି ବାହା ହେବାକୁ ହବ, ତାହେଲେ ଆଜି କାହିଁକି ନୁହେଁ? ସେଥିପାଇଁ ମୁଁ କହୁଛି, ଆମେ ଯୋଉ ଝିଅକୁ ଦେଖି ଆସୁଛୁ ବହୁତ ଭଲ ଝିଅ, ତୁ ସେ ଝିଅକୁ ବାହା ହେଇଯା। ନା କ'ଣ କହୁଛ?
ଠିକ୍ ଅଛି ମ୍ୟାମ୍।
ଆରେ ମା, ଆସିଲୁ, ଆସେ। କ'ଣ ଏମିତି ଶକ୍ ହେଇଗଲୁ ଯେ? ତୁ କ'ଣ ଏ ଝିଅକୁ ଚିହ୍ନିନୁ? ମୁଁ ସବୁ କଥା ଜାଣିଛି। କିଛି ଦିନ ଆଗରୁ ଏ ଝିଅ ମୋ କ୍ଲିନିକକୁ ଆସିଥିଲା ଆବର୍ସନ କରିବା ପାଇଁ, ଆଉ ମୁଁ ନିଜ ହାତରେ ଏତେ ବଡ଼ ପାପ କରିଥିଲି।
ତୁ କରିଥିବା ଭୁଲକୁ ଲୁଚିବା ପାଇଁ ମତେ ବି ଗୋଟେ ଭୁଲ କରିବାକୁ ପଡ଼ିଲା।
ଆମ ଲାଳନ ପାଳନରେ କିଛି କମି ରହିଗଲା ବୋଧେ। ଗୋଟିଏ ବୋଲି ପୁଅ ବୋଲି ଆମେ ତତେ ଯଥେଷ୍ଟ ଫ୍ରିଡ଼ମ୍ ଦେଇଥିଲୁ, ଆଉ ଆଜି ବୁଝିପାରୁଛି ଏ ଫ୍ରିଡ଼ମ୍କୁ ତୁ କେମିତି ଉପଯୋଗ କରୁ। ଛି, ତତେ ପୁଅ କହିବାକୁ ଲାଜ ଲାଗୁଛି ଆଜି।
ତାର ଆବର୍ସନ ସରିଗଲା, ହେଲେ ମୁଁ ତାକୁ ଯେତେ ବି ପଚାରିଲି ସେ ପିଲା କିଏ, ସେ ପଦଟିଏ ବି ତୋ ନାଁ କହିଲାନି। ଆଉ ତୁ ଥରେ ବି ତା ବିଷୟରେ ଚିନ୍ତା କରିଛୁ? ଆବର୍ସନ ପରେ ସେ କୁଆଡ଼େ ଗଲା, ମଲା କି ବଞ୍ଚିଲା, ସେ ବିଷୟରେ ଥରେ ଭାବିଛୁ? ଓଲଟା ତା ନମ୍ବରକୁ ବ୍ଲକ୍ କରିଦେଲୁ। ଏଇଟା ତ ମାନବିକତା। ତତେ ଆଜି ମୁଁ ନିଜର ପୁଅ କହିବାକୁ ବି ମତେ ଲାଜ ଲାଗୁଛି।
ସରି ମାମା, ସରି, ଭୁଲ ହେଇଯାଇଛି ମାମା।
ବାସ୍, ମତେ ଭୁଲ ମାଗିବା ଦରକାର ନାହିଁ। ଯଦି ପାରୁଛୁ ତାହେଲେ ସେ ଝିଅକୁ ଭୁଲ ମାଗ, କାରଣ ମୁଁ ଚାହୁଁଛି ତମେ ଦି ଜଣ ବାହା ହେଇ ଆଗକୁ ଖୁସିରେ ରୁହ। ବୁଝିପାରିଲୁ?
ସେ ଯାହା ହଉ, ଯଦି ନିଜ ଭୁଲକୁ ବେଶ ବୁଝିପାରୁଛୁ ତେବେ ସୁଧାରି ନେ।